ଭଦ୍ରକ ଲିକର ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। 43 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ଅଭିଯୋଗ ହୋଇଛି। ମୃତକମାନେ ହେଲେ ରାମଚନ୍ଦ୍ର ପଢ଼ିଆରୀ, ସାଧୁ ଚରଣ ନାୟକ, ସର୍ବେଶ୍ୱର ଦାସ, ଶଙ୍କର୍ଷଣ ପରିଡ଼ା। 43 ଜଣଙ୍କ ମଧ୍ୟରୁ 2 ଗୁରୁତର କୁନା ଜେନା ଓ ବାଇଧ ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତିହିଡ଼ି ଥାନା ଦୌଲତପୁର ପଞ୍ଚାୟତର କିଛି ଲୋକ ଗତକାଲି ରାତିରେ ମଦ ପିଇଥିଲେ। ତେବେ ମଦ ପିଇବା ପରେ ସମସ୍ତେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗତକାଲି ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାପାଳ ଡାକ୍ତରଖାନା ପରିଦର୍ଶନ କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଚାନ୍ଦବାଲି ରାସ୍ତାର ପିରହାଟଠାରେ ରାସ୍ତାରୋକ କରିଛନ୍ତି। ଫଳରେ ସେହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୟ ତ୍ରିପାଠୀ ନାମକ ବ୍ୟକ୍ତି ଏହି ମଦ ବାଣ୍ଟୁଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ବିଜୟ ଖଣ୍ଡନ କରିଛନ୍ତି। ସେ ନିଜେ ମଧ୍ୟ ଗୁରୁତର ଥିବା ସୂଚନା ମିଳିଛି।
ପରଦିନ ରାତିରେ ଟିକେ ମାଲ ପିଇ ଦେଇଥିଲେ।
କି ମଦ ପିଇଥିଲେ?
ଏଇ ନମ୍ବର ୱାନ୍ ପିଲା ଆଣି ଦେଇଥିଲେ, ଟିକେ ପିଇ ଦେଇଥିଲେ। କାଲି ଟିକେ ଆଖି ଟିକେ ଝାପ୍ସା ଫାପ୍ସା ମାରୁଛି ଆଉ ଦେହ ଟିକେ କମଜୋର ଲାଗୁଛି।
ମୁଁ କିଛି କହିପାରିବିନି, ମୁଁ ବାଣ୍ଟି ନାହିଁ ଜମା। ମୁଁ କିଛି ବର୍ତ୍ତମାନ କହିପାରିବିନି, ମୋ କତିରୁ ପଳାନ୍ତୁ। ମୁଁ ଏଇରକମ ଆଉ କିଛି କେତେ ଲୋକଙ୍କୁ କହିମି? ମୁଁ ଏଠି ଆସିଛି ମେଡ଼ିକାଲ ଭଲ ହେବା ପାଇଁ ଆସିଛି ନା ମୁଁ ଜମା କିଛି କହିପାରିବିନି। ଆପଣ ପଳାନ୍ତୁ, ବର୍ତ୍ତମାନ ପଳାନ୍ତୁ ମୋ କତିରୁ।
ତଦନ୍ତ କରୁଛୁ, ମାନେ କୌଣସି ଇଲେକ୍ସନ୍ ପାଇଁ ସେମାନେ ସବୁ ପିଇଛନ୍ତି ମଦ ହେଲା। ଆମେ ଦେଖୁଛୁ, ଯାହା ପଡ଼ିକି ରହିଛି ତାକୁ ପଠେଇ ନାହାନ୍ତି।
ନିଶ୍ଚିତ ଭାବରେ ଆମେ ଏଫଆଇଆର୍ ଦେବୁ। ଲୋକର ଜୀବନ ସହିତ ଖେଳିବାର ଅଧିକାର କୌଣସି ନେତାଙ୍କର ନାହିଁ, କୌଣସି ଦଳର ନାହିଁ, କୌଣସି ବ୍ୟକ୍ତି ବିଶେଷର ନାହିଁ। ଯେଉଁମାନେ ଏଭଳି ଉଦ୍ୟମ କରିଛନ୍ତି, directly this a murder case. ଜୀବନରୁ ମାରିଦେବା ପାଇଁ, ସିଧାସଳଖ ମଦ ଦେଇକି ମାରିଦେବା ପାଇଁ, ବିଷାକ୍ତ ମଦ ଦେଇ ଲୋକଙ୍କୁ ମାରିବାର ଯେଉଁ ଉଦ୍ୟମ ହେଇଛି, ବିଧାୟକ ଆଉ ତାଙ୍କର ସହଯୋଗୀମାନେ କରିଛନ୍ତି, ଏକୁ ବିଜେପି ନିନ୍ଦା କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
କେଉଁ ଭଳିଆ ଭାବରେ ଏମାନେ ଯାଇଥିଲେ, କ'ଣ କେଉଁଠୁ ମଦ ପାଇଛନ୍ତି, ସେଇଟା ସ୍ପୁରିୟସ୍ କି ସେମାନଙ୍କର ଫିଜିକାଲ କଣ୍ଡିସନ୍ କ'ଣ ଥିଲା, କେଉଁ ଘଟଣାରେ ଏ ଘଟଣା ଘଟିଲା। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ତଦନ୍ତ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଯେଉଁ ଲୋକମାନେ ଯଦି ଚୋରାରେ ବିକୁଥାନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଦ୍ରକ ମଦ ମୃତ୍ୟୁ ଘଟଣାର ତନାଘନା ତଦନ୍ତ ପାଇଁ ଅବକାରୀ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲାପାଳ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଛନ୍ତି। ପ୍ରାଥମିକ ରିପୋର୍ଟରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଜସ୍ୱ, ସ୍ୱାସ୍ଥ୍ୟ ଓ ଜିଲ୍ଲା ପୋଲିସ ମିଳିତ ତଦନ୍ତ କରିବେ। ରିପୋର୍ଟ ପାଇବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଏକ୍ସାଇଜ୍ କମିଶନରଙ୍କୁ ସ୍ପଟକୁ ପଠାଇଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ସିଏ ଗୋଟେ ଜଏଣ୍ଟ ଏନକ୍ୱାରି କରିବେ। ADM କିମ୍ବା ସବ୍ କଲେକ୍ଟର କିମ୍ବା PDDRDA ତାକୁ ହେଡ଼୍ କରିବେ। ସେଥିରେ ହେଲ୍ଥ ଡିପାର୍ଟମେଣ୍ଟର ADM ଓ ପବ୍ଲିକ୍ ହେଲ୍ଥ ରହିବେ, ତା ସହିତ ଆଡ଼ିସନାଲ୍ SP ମଧ୍ୟ ରହିବେ। ଆଉ ସେ ସାମ୍ପୁଲଟା ସିଜ୍ କରିବେ, ଯେଉଁ ମଦଟା ପିଇଛନ୍ତି ଲୋକମାନେ, ତାର ସାମ୍ପୁଲଟା କରିକି ଆମେ ତାର କେମିକାଲ ଏକ୍ଜାମିନେସନ୍ କଲେ ଜଣାପଡ଼ିବ ସେଇଟା ଆକ୍ଚୁଆଲି କେଉଁଠୁ ସେ ସୋର୍ସରୁ ସେ ମଦଟା ଆସିଛି।